କୁଳୁକୁଳୁ ନାଦରେ ବୋହି ଯାଉଛି କାଂଶବାଂଶ ନଦୀ ଏବଂ ତା ଆଡ଼ିରେ ସଭ୍ୟତା ସଂସ୍କୃତି ନେଇ ବଖାଣୁଛି। ତା କୂଳରେ କବିବର ରାଧାନାଥ ରାୟଙ୍କ ଭଳି ମହାନ କବି ଜନ୍ମ ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁରରେ କାଂଶବାଂଶ ମହୋତ୍ସବର ଦ୍ୱିତୀୟ ବର୍ଷ ଉଦ୍ଘାଟନୀ ଉତ୍ସବରେ ଅତିଥି ଓ ବକ୍ତାମାନେ ଯୋଗଦେଇ ଏଭଳି କିଛି ମତବ୍ୟକ୍ତ କରିଛନ୍ତି। ମହୋତ୍ସବ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଦୀର୍ଘ 6 ଦିନ ଧରି ଚାଲିବ।
ରଙ୍ଗାରଙ୍ଗ ଓ ବର୍ଣ୍ଣାଢ୍ୟ ପରିବେଶରେ ଆରମ୍ଭ ହୋଇଛି କାଂଶବାଂଶ ମହୋତ୍ସବ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁରରେ ଆୟୋଜିତ ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ। ଏଥିରେ ସଭାପତିତ୍ୱ କରିଥିଲେ ନିତ୍ୟାନନ୍ଦ କର। ଏହି ମାଟି କବିବର ରାଧାନାଥ ରାୟଙ୍କ ମାଟି ଓ କାଂଶବାଂଶ ନଦୀ ପ୍ରବାହିତ ହୋଇଥିବା ଚାରୋଟି ବ୍ଲକର ବିକାଶ କିପରି ହୋଇପାରିବ ତାର ପ୍ରଚେଷ୍ଟା ଜାରି ରଖିବାକୁ ଆହ୍ୱାନ ଦେଇଥିଲେ ନାରାୟଣ ପ୍ରଧାନ।
ପ୍ରତିଟି କାର୍ଯ୍ୟକର୍ତ୍ତା ନିଶ୍ଚୟ ଆଗାମୀ ଦିନରେ ଆହୁରି ବିରାଟ ଦ୍ରୁମ ନେବ।
ମହୋତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ନ୍ୟୁଜ୍ ସେଭେନର କାର୍ଯ୍ୟକାରୀ ସମ୍ପାଦକ ଦେବନାରାୟଣ ସେଠୀ କାଂଶବାଂଶର ନଦୀକୂଳର ମନୋରମ ଦୃଶ୍ୟ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପରେ ଆଲୋକପାତ କରିଥିଲେ।
ସେଇ କାଂଶବାଂଶର କଥା ମୁଁ ଦେଖିଛି ବୟସ ବର୍ଷରେ ଯେତେବେଳେ ବନ୍ୟା ଆସିଥିଲା, ଆଉ ସେଇ କାଂଶବାଂଶର ଶାନ୍ତ ସମୁଦ୍ର ତାର ଯେଉଁ ଅବବାହିକା ତାକୁ ମଧ୍ୟ ଉପଲବ୍ଧି କରିଛି। ଯେତେବେଳେ ମନ ହୁଏ, ସେଇ ଚଗଲା ମନଟି ମୋର ଯାଇ ଯେତେବେଳେ ଇଚ୍ଛା ହୁଏ ଯାଇକି ନଈକୂଳକୁ ଯିବା ପାଇଁ, ଯାଇକି ସେଇ ତାରି ହିଡ଼ରେ ଯାଇକି ବସି ଆସିଛି।
ସେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଶିକ୍ଷା ଓ ଅନୁସନ୍ଧାନ ସୁମା ରିଏଲ୍ ମିଡିଆର ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋରଞ୍ଜନ ନାୟକଙ୍କ ଭଳି ସମାଜସେବୀ ଗାଁରୁ ଆସି ବିଶ୍ୱସ୍ତରୀୟ ଶିକ୍ଷା ଓ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ନିର୍ମାଣ କରି ଉଦାହରଣ ସୃଷ୍ଟି କରିଛନ୍ତି। ପ୍ରମେୟ ଖବରକାଗଜ ଓ ନ୍ୟୁଜ୍ ସେଭେନ୍ ପ୍ରତିଷ୍ଠା କରି ଓଡ଼ିଶାବାସୀଙ୍କ ସେବା କରୁଛନ୍ତି। ତେଣୁ ତାଙ୍କ ଭଳି ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବିଦ୍ୱାନ ବ୍ୟକ୍ତି ଅନନ୍ତପୁରବାସୀଙ୍କ ସେବା କରିବାକୁ ସେ ଆହ୍ୱାନ କରିଛନ୍ତି। ଏହି ଅବସରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ 32 ବେଶ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା।
ବାହାନଗା, ବାସୁଦେବପୁର ର 22 ଗୋଟି ପଞ୍ଚାୟତ ଏ ମହୋତ୍ସବରେ ଅଂଶଗ୍ରହଣ କରିବେ। ସେମାନଙ୍କର ସହଯୋଗ ସଦିଚ୍ଛାରେ ଆମେ ଏଠି ମହାପ୍ରଭୁଙ୍କର 32 ବେଶ 56 ଭୋଗର ଆୟୋଜନ କରିଛେ ଏବଂ ସବୁ ଶ୍ରେଣୀର ଦର୍ଶକ ଦର୍ଶିକାମାନଙ୍କ ପାଇଁ ଆମେ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହେଇଛି। ଦୋଳିଠାରୁ ଆରମ୍ଭ କରି ମୀନା ବଜାର ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଏଠାରେ ଚାଲୁ ରହିଛି।
ଲୋକକଳା, ଲୋକ ସଂସ୍କୃତି ପରମ୍ପରାକୁ କେମିତି ଉଜ୍ଜୀବିତ କରିବାର ଯେଉଁ ପ୍ରୟାସ ଅଛି ବା ବିକାଶ ଦିଗରେ ଯେଉଁ ଅଛି ସହାୟ ଅଛି, ନିଶ୍ଚୟ ଆଗକୁ ନେବ ଏବଂ ଏ ଅଞ୍ଚଳ ବିକଶିତ ହେବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ପ୍ରତିଟି ପରମ୍ପରାଗତ ବା ଲୋକଗତ ଯେଉଁ ବୁଡ଼ି ଯାଉଥିବା ସ୍ଥଳେ ତାକୁ ଯେଉଁ ଉତ୍ଥାପନର ଯେଉଁ ସହାୟ ହେବ, ନିଶ୍ଚୟ ଆଗକୁ ବଢ଼ିବାରେ ଆମ ବାଲେଶ୍ୱର ଜିଲ୍ଲା ଆହୁରି ଆଗକୁ ନେବ।
ଭଲ ଲାଗୁଛି ଆମର ଯେଉଁ ଐତିହ୍ୟ କଳା ସଂସ୍କୃତିର ଏଇ ମହୋତ୍ସବ, କାଂଶବାଂଶ ମହୋତ୍ସବ ଆମର ଖୁସି ଲାଗୁଛି ଆମକୁ। ବହୁତ ଭଲସେ ପ୍ରୋଗ୍ରାମ ଚାଲିଛି। ରାମଦୋଳି ବି ଆସିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 32 ବେଶ ବି ହେଇଛି, 56 ଭୋଗ, ବହୁତ ମାନେ ବହୁତ ଆଶ୍ଚର୍ଯ୍ୟ, ମାନେ ବହୁତ ଚକିତ କରିଦେବା ପାଇଁ ବହୁତ ସୁନ୍ଦର ମହୋତ୍ସବଟେ ହେଇଛି। ଆସନ୍ତୁ, ମଜା ନିଅନ୍ତୁ।
ଏହି ଅବସରରେ ମହୋତ୍ସବ କମିଟିର ସହ ସମ୍ପାଦକ ଅନନ୍ତ କୁମାର ପାତ୍ର ସମ୍ପାଦକୀୟ ପାଠ କରିଥିଲେ। ଜୟନ୍ତ କୁମାର ନାୟକ ମଞ୍ଚ ଆହ୍ୱାନ କରିଥିବା ବେଳେ ବିଜୟ କୁମାର କର ଜଗନ୍ନାଥଙ୍କ ଧ୍ୟାନ ମନ୍ତ୍ର ପାଠ କରିଥିଲେ। ସମ୍ମାନିତ ଅତିଥି ଭାବେ ମହୋତ୍ସବର ମୁଖପାତ୍ର ଆମ କାଂଶବାଂଶ ଉନ୍ମୋଚନ କରିଥିଲେ।
ଧନ୍ୟବାଦ। ସୁନୀତା ମହାପାତ୍ର।
ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ମଞ୍ଚ ସଂଯୋଜନା କରିଥିଲେ ମାନସ କୁମାର ପଣ୍ଡା। ଶେଷରେ ଚିତ୍ତରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ମହୋତ୍ସବରେ ଅଭିନେତ୍ରୀ ରିୟା ଦେ, କଣ୍ଠଶିଳ୍ପୀ କ୍ରିଷ୍ଣା ଦର୍ଶକଙ୍କ ମନ ମୋହିଥିଲେ। ଏଥିସହିତ ନ୍ୟୁଜ୍ ସେଭେନର ଉପସ୍ଥାପକ ତଥା ମାଗାନା ଭାବେ ପରିଚିତ ନିରଞ୍ଜନ ଓଝା ଆକର୍ଷଣର କେନ୍ଦ୍ର ହୋଇଥିଲେ।
ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ଜଣାଉଛି।
ଆପଣମାନେ ଖୁସି ତ? ଅନନ୍ତପୁରବାସୀ ଖୁସି ତ? Thank you.
ବହୁତ ଖୁସି ଲାଗିଲା, ଏ ମହୋତ୍ସବ ବହୁତ ଆଗକୁ ଗଲାଣି। କିନ୍ତୁ ଆମର ଯେ ମୁଖ୍ୟ ଦେବବାବୁ, ସେ ଆଜି ପହଞ୍ଚନ୍ତି ନ୍ୟୁଜ୍ 7ରୁ ଏବଂ ତାଙ୍କ ଗାଁ ଏଟା, ସେଇଥିପାଇଁ କଥାରେ ନାହିଁ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ସେଇଥିପାଇଁ ଏ ଅନନ୍ତପୁରବାସୀକୁ ଅନନ୍ତ କୋଟି ମୋର ନମନ। ଅନନ୍ତପୁରବାସୀ ଏତେ ଖୁସି, ଏ ମାଲିକ ମାଗାନା ଆଇଛି, ଚକର କାଟିକି ଯିବ। ମେଢ ଉଠେଇ ନା କଣ ମାଲିକ? ହଉ, ବଢିଆ ଲାଗିଲା।
କାଂଶବାଂଶ ମହୋତ୍ସବର ଆଜି ପ୍ରଥମ ଦିନ, ଯୋଉଟାରେ କି ବହୁତ ଭଲ ଭଲ ଆକ୍ଟ୍ରେସ୍ ମାନେ ଆସୁଛନ୍ତି। ଆଉ ଆମ କାଂଶବାଂଶ ମହୋତ୍ସବରେ ବିଭିନ୍ନ ବିଭିନ୍ନ ବିଶେଷ ଆକର୍ଷଣ ଅଛି, ଯେମିତିକି ଜଗନ୍ନାଥଙ୍କର 32 ବେଶ, ରାମଦୋଳି। ଆଉ ଆମେ ବହୁତ ଏନ୍ଜୟ କରିଛେ ଆଜିକି ଦିନକୁ। ଆପଣମାନେ ଆସନ୍ତୁ ଆଉ ଆମ ମହୋତ୍ସବରେ ଜଏନ୍ କରନ୍ତୁ।
ମହୋତ୍ସବରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ବାଲେଶ୍ୱର ଲୋକସମ୍ପର୍କ ଅଧିକାରୀ ରାଜେଶ ପ୍ରିୟଦର୍ଶୀ ଓ ଶ୍ରୀରାମ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଇନ୍ଦ୍ରଜିତ କୁମାର ଦେ ଯୋଗ ଦେଇଥିଲେ। ଏଥିସହିତ ଜିଲ୍ଲା ପରିଷଦ ସଦସ୍ୟ ସୁଷମା ମହାପାତ୍ର ଓ ରଶ୍ମିତା ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। ସୋରରୁ ରାଜାରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।